ଆଜିର ଭିଡ଼ିଓଟା ଆରମ୍ଭ କରୁଛି ସକାଳୁ ସକାଳୁ। ଆଜି ଥିଲା ମହାଳୟା ଅମାବାସ୍ୟା, ଆଉ ଏଇ ମହାଳୟା ଅମାବାସ୍ୟାକୁ ଭିକମଗା ଅମାବାସ୍ୟା ବୋଲି କୁହନ୍ତି। ଆଉ ଆଜିର ତ ମର୍ଣ୍ଣିଂର ଭିଡ଼ିଓଟା ଅପଲୋଡ଼ ହେଇସାରିଛି, ଆଉ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ଏବେ ଚାଲନ୍ତୁ ଦେଖିବା ଇଭିନିଂରେ କ'ଣ କ'ଣ ସବୁ ହେଇଥିଲା। ଆଜି ଯେହେତୁ ଥିଲା ଫୁଲରି ଅମାବାସ୍ୟା, ତ ଏମିତି ଗୋଟେ ଶିଳରେ ମାଆଙ୍କୁ ସ୍ଥାପନ ହୁଏ। ତ ମୁଁ ଏଠି ମାଆଙ୍କୁ ଅଲରେଡ଼ି ସ୍ଥାପନ କରିସାରିଛି, ଆଉ କଉଡ଼ିରେ ଗୋଟେ ବହୁତ ସୁନ୍ଦର ଆଖି ପ୍ରସ୍ତୁତ କରିଦେଇଥିଲି। ଆଉ ଯେହେତୁ ନାନୀ ବି ମଧ୍ୟ କରିଥିଲେ ଆମ ସହିତ, ଶାଶୁ ବୋହୂ ସହିତ ମିଶିକି ଫୁଲରି ଅମାବାସ୍ୟା, ତ ସେ ଏଠି ହଳଦୀକୁ ଗଣ୍ଠିଲି କରିଦେଉଥିଲେ। ତ ଆଜିର ତ ଅମାବାସ୍ୟା, ଫୁଲରି ଅମାବାସ୍ୟାରେ ଏମିତି କିଛି ବିଧିବିଧାନ ରହିଛି, ଯେଉଁଟାକି ଯୁଗର ଯୁଗ ଯୁଗ ଧରିକି ରହିଛି, ଆଉ ସେଇଟା ବି ମଧ୍ୟ ଆମ ଘର ଘର ମଧ୍ୟରେ ପୁରା ବିଖ୍ୟାତ। ତ ମାଆଙ୍କୁ ପ୍ରଥମେ ମୁଁ ସ୍ଥାପନ କରିଦେଇଥିଲି ଏମିତି, ତ ବହୁତ ସୁନ୍ଦର ଦେଖନ୍ତୁ ଦେଖାଯାଉଛନ୍ତି। ଆଉ ତ ପ୍ରଥମେ ମାଆଙ୍କୁ ସ୍ଥାପନ କରିସାରିବା ପରେ ଧୂପ, ଦୀପ, ଫୁଲ, ଚନ୍ଦନ ଏସବୁ ଅର୍ପଣ ହେଇସାରିଲା ପରେ ମୁଁ ଏଠି ଘିଅ ଦୀପ ସଜାଡ଼ି ଦେଉଥିଲି। ତାପରେ ମାଆଙ୍କୁ ପୂଜା ଆରମ୍ଭ କରିଥିଲେ ବୋଉ। ତ ଦେଖନ୍ତୁ, ମୁଁ ଶଙ୍ଖ ଫୁଙ୍କିକି ମାଆଙ୍କର ଆଗମନ କରିଥିଲି। ଦେନ୍ ତାପରେ ସବୁ ସରିଲା ପରେ ପୁରାଣ ପଢ଼ିବା ପାଇଁ ବସିଥିଲି। ଆଉ ଆମର ତ ଏଠି ବ୍ରାହ୍ମଣ ମାନେ ପୁରୋହିତ ଆସନ୍ତିନି, ଆମେ ନିଜେ ନିଜେ ହିଁ ପୂଜା କରିବା କଥା। ଦେନ୍ ପୂଜା ସରିଲା ପରେ ମୁଁ ଏଠି ବସିକି ପୁରାଣ ପଢ଼ିଥିଲି। ଆଉ ଏଠି ତ ଅଟକାଳି ଭୋଗ ହୁଏ, ଆଉ ଯାହା ଯେମିତି ସମସ୍ତଙ୍କର ମାନସିକ ଥାଏ, ସେଇ ଅନୁସାରେ ପୂଜା ହୁଏ। ଆଉ ବଜ୍ରକାଳୀ ମାଆଙ୍କୁ ତ ମାନେ ଘରେ ସ୍ଥାପନ କରିବାଟା କିଛିଟା ତା'ର ଅଲଗା ପ୍ରକାର ଖୁସି। ତ ଏମିତି କେତେଜଣ ଅଛନ୍ତି ଯେଉଁମାନେ କି ଘରେ ପୂଜାଟା କରନ୍ତିନି, ପତ୍ର କିଣିକି ଖାଇଦିଅନ୍ତି। ତ ସେମିତି ତ ଆଜିର ନାଇଟ୍ରେ ମୁଁ କିଛି ଅମୁଲ କୁଲ୍ ପିଇଦେଲି। Bye, good night.